ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ପାଇଁ 10 ଥର ହେଲା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 84, ଚେନ୍ନାଇରେ 76 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା ହୋଇଛି। ସେପରି ଡିଜେଲ ଦର ରହିଛି 93 ଟଙ୍କା 7 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 116 ଟଙ୍କା 72 ପଇସା, ଡିଜେଲ 100 ଟଙ୍କା 94 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 45 ପଇସା ଥିବା ବେଳେ ଡିଜେଲର ରେଟ୍ ରହିଛି 97 ଟଙ୍କା 52 ପଇସା। ତେଲ ଦରରେ ନିଆଁ, ଦିନକୁ ଦିନ ବଢ଼ିବାରେ ଲାଗିଛି ଦର। ପେଟ୍ରୋଲ ସହ ତାଳ ଦେଇ ଡିଜେଲରେ ବି ଅନୁରୂପ ଦର ବୃଦ୍ଧି ଘଟିଛି। ଗ୍ରାହକଙ୍କ ଭିତରେ ଅସନ୍ତୋଷ, ବ୍ୟବସାୟୀ ବି ହତାଶ। ତୈଳ ଦର ବାରମ୍ବାର ବୃଦ୍ଧି ହେଉଥିବାରୁ ଗ୍ରାହକମାନେ ଘରୋଇ ଗାଡ଼ି ବ୍ୟବହାର କରିବା କମ୍ କରିଦେଲେଣି ବୋଲି ତେଲ ବ୍ୟବସାୟୀ କହିଛନ୍ତି। ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି, 5 ରାଜ୍ୟର ନିର୍ବାଚନ ଶେଷ ପରେ ତୈଳ ଦର ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର। କଂଗ୍ରେସ ବି ସମାନ ଆରୋପ ଲଗାଇଛି। କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ବି ସମାନ ପରିମାଣର ଦାୟୀ ବୋଲି କଂଗ୍ରେସ କହିଛି। ବିଜେପି କହିଛି, ଆନ୍ତର୍ଜାତିକ ସ୍ତରରେ ତୈଳ ଉତ୍ପାଦନ କମୁଥିବାରୁ ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ପୂର୍ବରୁ ଦର ହ୍ରାସ କରିଥିଲେ, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନିର୍ବାହନ କରି ଦର ଟ୍ୟାକ୍ସ କମାନ୍ତୁ।
ହୁ ହୁ ହେଇକିରି ଚାଲିଛି, କେବଳ ନିର୍ବାଚନ ଆଖିରେ ରଖି ବନ୍ଦ କରିଦେଇଥିଲେ। ଏଥିରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଯିଏ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷରେ, ସେ କ'ଣ କହିଥିଲେ? ଯେଉଁ ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ କମେଇ ପାରିବ ନାହିଁ, ସେ ଏକ ଅପାରଗ ସରକାର, ଦେଶଦ୍ରୋହୀ ସରକାର। ଆଜି ଦେଶଦ୍ରୋହୀ କିଏ, ସେ ମହାଶୟ ତାର ଉତ୍ତର ଦିଅନ୍ତୁ।
ପ୍ରତି ଇଲେକ୍ସନ ସରିଲେ, ଏବେ ଉତ୍ତରପ୍ରଦେଶର ଇଲେକ୍ସନ ସରିଲା, ସେ ସେଠୁ ଯେତିକି ଯାହା ଖର୍ଚ୍ଚ କରୁଛନ୍ତି ତାକୁ ଉଠାଇବା ପାଇଁ ତେଲ ଦର ବଢ଼େଇଛନ୍ତି। ଲୋକଙ୍କ ଠାରୁ ଶୋଷିକି ନେଇକି ତେଲ ଦର ବଢ଼େଇକି ଲୋକଙ୍କୁ ହଇରାଣ କରିକି ସେ ପୁଣି ଅନ୍ୟ କେଉଁ ରାଜ୍ୟରେ ଇଲେକ୍ସନ କରିବେ। ଆଉ
କେନ୍ଦ୍ର ସରକାର ରେଟ୍କୁ ଯେଭଳି ଭାବରେ କମେଇଲେ, ଯେତେବେଳେ ରେଟ୍ ବଢ଼େଇଲେ ଗତ 3 ମାସ ପୂର୍ବରେ ଯେ ଆପଣଙ୍କର 15 ଟଙ୍କା ଏବଂ 10 ଟଙ୍କା କମେଇଲେ, ରାଜ୍ୟ ସରକାର କମେଇଲା କି? 3 ଟଙ୍କା କମେଇଲା, 2 ଟଙ୍କା କମେଇଲା। ଏଣୁ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ନିଜେ ନିଜର ଟାକ୍ସଟାକୁ ଯେଉଁଟା ଆପଣଙ୍କର ବଢ଼େଇକିରି ଚଢ଼େଇକିରି କରିଛନ୍ତି, ତାକୁ ସେ କମାଉନାହାନ୍ତି। ଅପରପକ୍ଷରେ କେବଳ କେନ୍ଦ୍ର ସରକାରକୁ ଦୋଷ ଦେବା ନାଁରେ ସେ କେବଳ ଲୋକଙ୍କୁ ଶୋଷଣ କରୁଛନ୍ତି ଏବଂ ସେ ଖସି ଚାଲି ଯାଉଛନ୍ତି।